ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହୋଇଯାଇଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆଜି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକର ପ୍ରାର୍ଥୀମାନେ ନିଜ ନିଜର ସମର୍ଥକ ଆଉ ପ୍ରସ୍ତାବକଙ୍କ ସହ ଲୋକମାନଙ୍କ ଗହଳିରେ କମ୍ପି ଉଠୁଛି ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ। ବାଘବଦା ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ପଦବୀ ନିମନ୍ତେ ନିର୍ବାଚନ ଅଧିକାରୀ ଭୁବନେଶ୍ୱରୀ ମିଶ୍ରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ୍ରୈଲୋକ୍ୟପୁର ପଞ୍ଚାୟତ ନିମନ୍ତେ ସରପଞ୍ଚ ପ୍ରାର୍ଥିନୀ ସୁଚିତ୍ରା ବେଉରା ନିଜର ସମର୍ଥକ ଆଉ ପ୍ରସ୍ତାବକ ଗହଣରେ ଆସି ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ତରାସ ଗ୍ରାମ ପଞ୍ଚାୟତ ନିମନ୍ତେ ରବୀନ୍ଦ୍ର ଜେନାଙ୍କ ବୋହୂ ସସ୍ମିତା ବିଶ୍ୱାଳ ନିଜର ସମର୍ଥକ ଆଉ ପ୍ରସ୍ତାବକ ଗହଣରେ ଆସି ନିର୍ବାଚନ ଅଧିକାରୀ ନଳିନୀକାନ୍ତ ସାହୁଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ଆସନ୍ତା 22 ତାରିଖରେ ଯାଞ୍ଚ ହେବା ସହିତ 25 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ।
ଆଗାମୀ ଦିନରେ ବାଘବୁଦା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି ଏବଂ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇ କିଭଳି ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ସବୁବେଳେ ଚେଷ୍ଟା କରିବି।
ଏ ଅଞ୍ଚଳ ତଥା ସାରା ରାଜ୍ୟରେ ଜଣେ ପରିଚିତ ଅସାଧାରଣ ସମାଜସେବୀ। ଆଉ ମୋର ସ୍ୱାମୀ ରାଜନାରାୟଣ ଜେନା, ଆପଣଙ୍କର ପ୍ରିୟ ରାଜୁ ଭାଇ, ସିଏ ବି ଜଣେ ଉତ୍ସର୍ଗୀକୃତ ସମାଜସେବୀ। ଆଜି ମୁଁ ତରାସ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆମ ପଞ୍ଚାୟତର ସବୁ ଲୋକଙ୍କର ସାମଗ୍ରିକ ବିକାଶ ପାଇଁ ମୁଁ ଉତ୍ସର୍ଗୀକୃତ ରହିବି। ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କର ନ୍ୟାୟ ଅଧିକାର ପାଇଁ କାମ କରିବି।
ମୁଁ ତ୍ରୈଲୋକପୁର ପଞ୍ଚାୟତରୁ ସରପଞ୍ଚ ଭାବରେ ନାମାଙ୍କନ ପତ୍ର ଦାଖଲ କଲି। ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ରଖିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।